ଅଲୋଡ଼ା ହେଲା ଶିଶୁକନ୍ୟା। ନବଜାତ ଶିଶୁକନ୍ୟାକୁ ନୂଆ ପୋଷାକ ପିନ୍ଧାଇ କେହି ଝାରସୁଗୁଡ଼ା ବାଗଡିହି ରାସ୍ତାର କାଦୋବାହାଲ ଜଙ୍ଗଲ ନିକଟରେ ପକାଇ ଚାଲିଯାଇଥିଲା। ଝାରମୁଣ୍ଡା ପିଇଓ ଗାଡ଼ିରେ ବାଗଡିହି ଅଭିମୁଖେ ଆସୁଥିବା ବେଳେ ଶୌଚ ହେବା ପାଇଁ ଜଙ୍ଗଲ ଭିତରକୁ ଯାଇଥିଲେ। ଶିଶୁର କାନ୍ଦ ଶୁଣି ଚକିତ ହୋଇଯାଇଥିଲେ। ପରେ ସେ ଶିଶୁକନ୍ୟାକୁ ଉଦ୍ଧାର କରି ବାଗଡିହି ଫାଣ୍ଡିରେ ଦେଇଥିଲେ। ସଙ୍ଗେ ସଙ୍ଗେ ନବଜାତ ଶିଶୁକନ୍ୟାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହି ଘଟଣାର ତଦନ୍ତ ଆରମ୍ଭ କରିଛି ସିଡବ୍ଲ୍ୟୁସି।
ଗତକାଲି ଆମର CWCକୁ ଗୋଟେ ଆମର ଇନଫର୍ମେସନ୍ ଆସିଲା ଯେ ଗୋଟେ ଶିଶୁ କନ୍ୟା ଗୋଟେ କାଦୋବାହାଲ ଜଙ୍ଗଲ, ଯେଉଁଟା ଲୁହାକେରା ଥାନା ଅଞ୍ଚଳରେ ଆସୁଛି, ସେଇଠାରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା। ତାପରେ ଶିଶୁଟିକୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର କଲା ପରେ ପୋଲିସ ଆମର ଆଣି ଆମର DHS ଝାରସୁଗୁଡ଼ାରେ ଆଡମିଟ୍ କରିଛି ଆଉ ଶିଶୁର ଅବସ୍ଥା ଏବେ ସ୍ଥିର ଅଛି। ଯେଉଁଟା ଆମର ଡାକ୍ତର ଯେଉଁ ରିପୋର୍ଟ ଦେଉଛନ୍ତି ଆମକୁ, ଆଜି ଶିଶୁକୁ 6 ଦିନ ହେଲାଣି ବୋଲି ଜଣାଯାଇଛି। ଯେହେତୁ ଆମର ଷ୍ଟେସନ ଡାଏରୀ ହେଇଛି ଆଉ ପୋଲିସ ସେଟା ଇନଭେଷ୍ଟିଗେସନ ମଧ୍ୟ କରୁଛି।
ଝିଅକେ ଯଦି ଏତ୍କି ଆମେ ମନୋବୃତ୍ତି ରଖିଛୁ ଏବେ ବି, ତାହେଲେ କେତେ ଖରାପ କଥା ହେ। ଗୋଟେ ଝିଅ ପୁଅ ଠାରୁ କୌଣସି କମ ନୁହେଁ। ଗୋଟେ ଜଙ୍ଗଲରେ ସେ ମୃତ୍ୟୁ ସହିତ ସଂଘର୍ଷ କରିକି 6 ଦିନ ପର୍ଯ୍ୟନ୍ତ ବଞ୍ଚିକି ରହିଛେ। ନିଶ୍ଚିତ ଭାବେ ସେ ଗୋଟେ ମାନେ ଭଗବାନଙ୍କର ଆଶୀର୍ବାଦ ରୂପେ ସେ ସଂସାରକେ ଆସିଛେ। ତାକେ ଆମେ କୋଲେଇ ନେବାର କଥା, ସଂସାରରେ ତାକେ ଆମେ ଆଗକେ ବଢବାର ଲାଗି ସମୟ ଦେବାର କଥା, ତାକେ ଆମେ ସୁଯୋଗ ଦେବାର କଥା। ଆଉ ତାକେ ଆମେ ମୃତ୍ୟୁ ମୁଖକେ ପଳେଇ ଯାଉଛୁ, ଛି କହେମା, ଧିକ୍ କହେମା ସେ ପିତା ମାତାକେ ବା ଯେ ବି ତାକେ ଘୃଣା ଯୋଗ୍ୟ କାମ ଯେ ବି କରିଛେ।
ଏଥିର୍ଲାଗି ସେମାନଙ୍କର ଶିକ୍ଷାର ଅଭାବ ହଉ, ଯାହା ହଉ, ଗୋଟେ ଶିଶୁ କନ୍ୟା ସେ ବି ଜଣେ ଆଜି ଜଣେ ଗୋଟେ ନାରୀର ମହତ୍ଵ କାଣା ଅଛି, ସେ କାଲି ବି ବଡ଼ ହେଇକରି କେନ୍ସି ବହୁତ ଆଜିକାଲି ଛୁଆଟା ବଡ଼ ହେଲେ ବି ବହୁତ କରବାର୍ ଲାଗି କିଛି ସୁଯୋଗ ଅଛି ତାର୍ ଲାଗି। କେତେ ସଂସ୍ଥା ଅଛନ୍, କେତେ ଇଏ ଅଛନ୍, ସମସ୍ତେ ପଢି କରିକି କିଛି ଟିକେ ସଂସ୍ଥା ମାନେ ପଢଉଛନ୍ ବି, କେନ୍ସି ଆଶ୍ରମରେ ହେଲେ ଛାଡ଼ି ଦେଇଥିତା। ସେଥିର୍ଲାଗି ପ୍ରଶାସନର ବି କିଛି ଭୁଲ ଅଛି। ଆମେ ଯାହା ଇଏ କରୁଛୁ, ପ୍ରଶାସନ ବି ଏ ସବୁ ଶିକ୍ଷା ଉପରେ ଟିକେ ଦେବା କଥା। ସେ ଯେତେବେଳେ ଜନ୍ମ କରିଛି, ସେ ତାର ଗୋଟେ ଭୁଲ ବି କରିଛେ ମାନେ ତାର ସମାଧାନର ବି କେନ୍ତା କରି ଆଗକେ ବଢବା ସେଟା ତାର ହେବାର କଥା। ଶକ୍ତି ସଞ୍ଚୟ କରି କରି ସେ ତାର ଆଗକେ କେନ୍ତେ ବଢାବା, ତାର ବାପା ମା ବି ସେ ତାକେ ସହଯୋଗ କରବାର କଥା।